ଆମକୁ ସ୍ନେହ ଶ୍ରଦ୍ଧା ଦେଇଛନ୍, ଭୋଟରେ ବି ଆମକୁ ଆଶୀର୍ବାଦ ଦେବେ ଏବଂ ଆମେ ଏଠାରେ ବିଜୟ ଲାଭ କରବାର ସାଙ୍ଗେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଷଷ୍ଠ ଥର ଲେଖେ ମୁଖ୍ୟମନ୍ତ୍ରୀ ହେବେ। ଏଥିରେ କୌଣସି ଦ୍ୱିଧା ନାହିଁ କି କୌଣସି ଆଉ ବାଧା ନାହିଁ। ଆମ ଦଳ ସବୁବେଳେ ସବୁ କାମରେ ସବୁବେଳେ ବହୁତ ଫାଷ୍ଟରେ କାମ କରେ। ସେଥିଲାଗି ଗୋଟେ ଭାବି ଚିନ୍ତି ଷ୍ଟ୍ରାଟେଜି ନେଇକରି ଆମ ଦଳର ଯେଉଁ ପ୍ରଥମ ପର୍ଯ୍ୟାୟରେ 72 ନା 73 ଜଣଙ୍କର ପର୍ଯ୍ୟାୟରେ ଲିଷ୍ଟ ହେଇଛି ଏବଂ ଅନ୍ୟ ଦଳର କାହିଁକି କରୁନାହାନ୍ତି ସେଟା ସେମାନେ କହିପାରିବେ କି ତାଙ୍କ ଦଳରେ କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି, ଏଇଟା ବି ମାନେ ଆମେ ଶୁଣିବାକୁ ମିଳୁଛି। କିନ୍ତୁ ଆମର ଦଳ ଯେନ୍ 71 72 ଜଣ ଯେନ୍ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ଏବଂ ଆମର 17 ଜଣ MP candidate, 17 18 ଜଣ MP candidate, ସମସ୍ତେ ଆମେ ମାନେ ପ୍ରଚାର ପ୍ରସାର ଲାଗିଗଲୁନ। ଆମର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା, ତାଙ୍କ ଲୋକପ୍ରିୟତାକୁ ଆଧାର କରିକରି ଆମେ ବିଭିନ୍ନ ଗାଁ ଗାଁ ଯିମୁ, ଲୋକଙ୍କ ପାଖେ ପହଞ୍ଚିମୁ। ଯେହେତୁ ଲୋକ ତାଙ୍କୁ ସବୁବେଳେ ତାଙ୍କ ହୃଦୟରେ ସ୍ଥାନ ଦେଇ ଆସିଛନ୍ ଏବଂ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ କରବାର ଲାଗି ସେମାନେ ନିଷ୍ପତ୍ତି ନେଇସାରିଛନ୍।
ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଯେନ୍ ଆମର୍ ବିଜେଡ଼ି ପ୍ରାର୍ଥୀ ଆମର୍ ନିହାରଦା, ଆମର୍ ଯୁବ ବର୍ଗର ହୃଦୟଙ୍ଗମର ସାଥୀ, ଆମର୍ ସୁଖ ଦୁଃଖର ସାଥୀ, ତାଙ୍କୁ ଆଜି ଆମେ ଟିକେଟ୍ ଆମର୍ ମୁଖ୍ୟମନ୍ତ୍ରୀ ପ୍ରିୟ ଓଡ଼ିଶା 4.5 କୋଟି ଜନତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଆମର 5T ସଚିବ ଭି.କେ. ପାଣ୍ଡିଆନ ସାର୍ ଯେନ୍ ଆମକୁ ଆମ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀଙ୍କୁ ଗୋଟେ ଯୁବ ଚେହେରା ହିସାବେ ଯୁବ ନେତୃବୃନ୍ଦର ଆସ୍ଥା ଦେଇଛନ୍। ଆମକୁ ଆମେ ଯୁବ ସମାଜ ପ୍ଲସ୍ ଆମର ମହିଳା ବର୍ଗ ପ୍ଲସ୍ ଆମର ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କର ଆଶୀର୍ବାଦରୁ ଆମେ ନିହାର ବେହେରାଙ୍କୁ, ଛାତ୍ର ବୃନ୍ଦଙ୍କୁ ଆମେ ନିହାର ବେହେରାଙ୍କୁ ସୁନିଶ୍ଚିତ ରୂପରେ ଗୋଟେ ବଡ଼ ଧାରଣର ମାର୍ଜିନ୍ ଭୋଟରେ ଆମେ ତାଙ୍କୁ ବିଜୟ ଲାଭ କରିବୁ ବୋଲି ଆମେ ଗୋଟେ ଆସ୍ଥା ପ୍ରକାଶ ବିଜୁ ଜନତା ଦଳ କର୍ମୀ ଆମେ ରଖିଛୁ। ଆର୍ ଆଗାମୀ ଦିନରେ ଦୀର୍ଘ 10 ବର୍ଷ ହେଲା ତାଙ୍କର ସଂଘର୍ଷରେ ଗୋଟେ ଯୁବ ଚେହେରା ହିସାବରେ ଆମେ ଯେନ୍ ନିହାର ଭାଇଙ୍କୁ ଆମେ ପାଇଛୁଁ, ନିହାର ଦାଙ୍କୁ ଆମେ ପାଇଛୁଁ, ସେ ଦୀର୍ଘ 5 ବର୍ଷ ହେଲା ବିନା ସ୍ୱାର୍ଥରେ ଲୋକଙ୍କର ସେବା କରି ଆସୁଥିଲେ ଆଉ ଲୋକଙ୍କର ସାଙ୍ଗେ ରହୁଥିଲେ। ସେଥିର୍ ବିଜୟ ଆଜି ଲୋଇସିଙ୍ଗାବାସୀ ଆମେ ପାଇଛୁଁ। ଲୋଇସିଙ୍ଗା କନଷ୍ଟିଚୁଏନ୍ସିର ଯେତେ ବି ଯୁବବର୍ଗ ଅଛନ୍, ସମସ୍ତଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଏକଜୁଟ ହେଇକରି ଦଳ ପାଇଁ କାମ କରିବା ଆର୍ ଆଗାମୀ ଦିନରେ ନିହାର ବେହେରାଙ୍କୁ ବଡ଼ ଧରଣର ଗୋଟେ ବିଜୟ ଲାଭ କରିବା ବୋଲି ମୋର ଆସ୍ଥା ପ୍ରକାଶ।